ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଏ କ୍ଲାସ୍ରେ ଆମେମାନେ କରିବା ମ୍ୟାଥମେଟିକ୍ସର 20ଟି କୋଶ୍ଚିନ୍। ସୋ ଆପଣମାନଙ୍କୁ ଚ୍ୟାଲେଞ୍ଜ ରହିଲା, ଯଦି 20ଟି କୋଶ୍ଚିନ୍ରୁ ପେପରଟି ବହୁତ ଇଜି ଅଛି, ତେଣୁ 17+ ଠିକ୍ କରିବାର ଅଛି। ଯଦି ତା ତଳକୁ ଭାଇ ରହୁଛି, ତେବେ ପ୍ରାକ୍ଟିସ୍ ଆହୁରି କରନ୍ତୁ। ସୋ ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ସବୁ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏହିପରି। ଏକ ବସ୍ 20 ମିଟର ପ୍ରତି ସେକେଣ୍ଡରେ ଯାଇ 30 ମିଟର ପ୍ରତି ସେକେଣ୍ଡରେ ଆସିଲା, ତେବେ ତା'ର ହାରାହାରି ବେଗ କେତେ ପଚାରିଛି। ଦେଖ ଭାଇ, ଏହାକୁ କରିବାକୁ ହେଲେ ଯଦି ହାରାହାରି ପଚାରିଛି ଏବଂ ଗୋଟେ ଗୋଟେ ୱେରେ ସେ ଯାଉଛି ଏବଂ ଆଉ ଗୋଟେ ବେଗରେ ସେ ଆସୁଛି, ତେବେ କେମିତି ବାହାର କରିବ? 2 ଗୁଣନ ବେଗ ଦୁଇଟା ଗୁଣିବ। ବେଗ କେତେ ଦେଇଛି? 20 ମିଟର ଗୁଣନ ହେଉଛି 30 ମିଟର ପ୍ରତି ସେକେଣ୍ଡ, ବିଭକ୍ତ ଏଇ ଦୁଇଟା ଯାକ ବେଗକୁ ଆମେ ମିଶାଇ ଦେବ। 20 ମିଶାଣ 30 କେତେ ହେବ? 20 30 ମିଶାଇଲେ 50। ଦେଖନ୍ତୁ, 50 ଯଦି ଗୋଟେ ଜିରୋକୁ 30ରେ ଗୋଟେ ଜିରୋ କାଟିଦେବା ଏବଂ 5କୁ 20ରେ କାଟିଲେ କେତେ ହେଇଗଲା? 4 ହୋଇଗଲା। ତେବେ ଗୁଣନ୍ତୁ ତାପରେ 2 ଚଉକ 8, 8 3 କେତେ ହୋଇଗଲା? 24 ମିଟର ପ୍ରତି ସେକେଣ୍ଡ ତାହାର ହାରାହାରି ବେଗ ହୋଇଯିବ। ବୁଝା ପଡ଼ିଲା? ତାହେଲେ option number A is the correct answer. Next question ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏହିପରି। ଏକ କୂଅରେ 1000 ଲିଟର, ଆଚ୍ଛା, ଏଇଟା 1000 ଦେଇଛି, 1000 ଲିଟର ଜଳ ଧରେ। ଯଦି ଏହି କୂଅରେ ବର୍ତ୍ତମାନ 3/25 ଅଂଶ ଜଳ ଅଛି ଏବଂ ଜଣେ ଏଥିରୁ ପମ୍ପ ସାହାଯ୍ୟରେ 4 ବିଭକ୍ତ 5 ଅଂଶ ଜଳ କାଢ଼ି ନେଲା, ତେବେ ଆଉ କେତେ ଲିଟର ଜଳ ହେଲେ କୂଅଟି ଫୁଲ୍ ହୋଇଯିବ? ଦେଖ, ଫାଷ୍ଟ କ'ଣ କରିବା? 1000 ଲିଟର ଧରେ, 1000 ଲିଟରର ଫାଷ୍ଟ ବାହାର କରିବା କେତେ କେତେ ଅଂଶ ଜଳ ଅଛି। 3 ବିଭକ୍ତ 25 ଅଂଶ ଜଳ ଅଛି। ତେବେ 1000ର 3/25 ବାହାର କଲେ, ଦେଖନ୍ତୁ, ଏଟାକୁ କାଟିଲେ 25 ଚଉ କେତେ? 100 ହେଇଗଲା ଏବଂ ଆଉ ଗୋଟେ ଜିରୋ, ତାହେଲେ 40। 40କୁ 3 ଗୁଣିଲେ କେତେ ହେଇଗଲା? 120 ଲିଟର ଏବେ ସେଥିରେ ଜଳ ଅଛି। ହେଲା। ତେବେ ତାପରେ ଆଉ ଜଣେ ଲୋକ କ'ଣ କରୁଛି? 4 ବିଭକ୍ତ 5 ଅଂଶ ଜଳ କାଢ଼ି ନେଇକି ପଳେଇଲା। ତେବେ 5କୁ 20ରେ କାଟିଲେ କେତେ ହେଇଗଲା? 24। 24 ପାଞ୍ଚ 120 ଏବଂ 24 ଚଉ କେତେ ହେଇଗଲା? 96 ହୋଇଗଲା। ବୁଝା ପଡ଼ିଲା? ତାହେଲେ ଏହା ଆମେ ଜାଣିଲେ ଏତିକି। ତାପରେ ନେକ୍ସଟ ଆଉ କ'ଣ ପଚାରୁଛି? ତେବେ 1000 ଲିଟର ହେବାକୁ ଆମକୁ ଆଉ କେତେ ଲିଟର ଜଳ ଦରକାର? ତେବେ ଏବେ ଅଛି କେତେ? 96 ଲିଟର। ଏବେ କ'ଣ ଅଛି ନା ନେଇକି ପଳେଇଲା ଜଣେ, ହେଲା। ତେବେ ଆଉ କେତେ? 120 ଥିଲା, 96 ଲିଟର ପଳେଇଲା, ଅର୍ଥାତ୍ ଆଉ ଏବେ କେତେ ରହିଲା ନା ଏବେ ରହିଲା 24 ଲିଟର। ଏବେ ଆଉ ସେଇଥିରେ ଜଳ ଅଛି। ବୁଝା ପଡ଼ିଲା? ଆମେ କେତେ କରିବାକୁ ପଡ଼ିବ? 1000 ଲିଟର କରିବାକୁ ପଡ଼ିବ। ତେବେ ଆଉ କେତେ ଦରକାର? 1000ରୁ 24 ଆମେ ମାଇନସ୍ କରିଦେବା, ହେଲା। ତେବେ ଆମର ଉତ୍ତର କେତେ ହେଇଯିବ? 976 ଉତ୍ତର ହୋଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି କୋଶ୍ଚିନ୍ଟାକୁ? ଆଉ ଥରେ ଦେଖିଦିଅନ୍ତୁ, ବଢ଼ିଆ କୋଶ୍ଚିନ୍ ଅଛି, ବେଷ୍ଟ କୋଶ୍ଚିନ୍ ଅଛି। ସୋ ପରୀକ୍ଷାରେ ଏହିପରି କୋଶ୍ଚିନ୍ ଆସିବ, ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର। ଏହିପରି କୋଶ୍ଚିନ୍ ଗୁଡ଼ାକ କଲେ ଭାଇ ଆପଣମାନେ ସିଓର ସିଲେକ୍ସନ୍ ହେବେ, ଯଦି ଏମିତି କରିଦେଉଛନ୍ତି କୋଶ୍ଚିନ୍ ଗୁଡ଼ିକ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଇଛି, ଗ୍ରାଫରେ ଦେଇଛି, ନିମ୍ନରେ ତିନି ଜଣଙ୍କର ମାର୍କ ଗ୍ରାଫରେ ଦିଆଯାଇଛି। ଯଦି ପ୍ରତ୍ୟେକ ବିଷୟରେ ମୋଟ ମାର୍କ କେତେ ହୁଏ? 80 ହୁଏ, ତେବେ ସୌରଭ ସୌମ୍ୟ ଠାରୁ ଗଣିତରେ କେତେ ମାର୍କ ଅଧିକ ରଖିଛି? ଦେଖ ଭାଇ, ସୌରଭ ସୌମ୍ୟ ଠାରୁ କେତେ ମାର୍କ ଅଧିକ ରଖିଛି ଦେଖିବା। ଏ ଯେଉଁ 1ର ଅନୁପାତ କେତେ ମାର୍କ ଅଛି? 10 ମାର୍କ ଅଛି। ଦେଖ, ସୌରଭ ସୌମ୍ୟ ଠାରୁ କେତେ ଅଧିକ ସେ ପଚାରିଅଛି। ଠିକ୍ ଅଛି। ସୌରଭ ଦେଖିବା, ସୌରଭ କେଉଁଥିରେ ପଚାରିଛି? ଦେଖନ୍ତୁ, ଫାଷ୍ଟ କଥା ହେଉଛି କେଉଁଥିରେ? ଗଣିତରେ। ଆଚ୍ଛା, ଗଣିତରେ ଦେଖିବା। ଦେଖ, ସୌରଭର ଗଣିତରେ କେତେ ଅଛି? ଗଣିତରେ ହେଉଛି ରେଡ଼୍ କଲର୍ଟା। ସୌରଭର ଗଣିତରେ ଅଛି କେତେ? 5 ଅନୁପାତ, ଅର୍ଥାତ୍ ସିଏ ରଖିଛି କେତେ? 50 ମାର୍କ ରଖିଛି, ରାଇଟ୍। ତାପରେ ସୌମ୍ୟ କେତେ ଗଣିତ ରଖିଛି? ସୌମ୍ୟ ହେଉଛି ରେଡ଼୍ଟା। ରେଡ଼୍ରେ କେତେ ଅଛି ନା ହେଉଛି 4 ଅନୁପାତ, ଅର୍ଥାତ୍ ହେଉଛି 4 40 ମାର୍କ, 10 ଚଉ 40। ଅର୍ଥାତ୍ କେତେ ମାର୍କ ସେ ଅଧିକ ରଖିଲା ସୌରଭ ସୌମ୍ୟ ଠାରୁ? 10 ମାର୍କ ହିଁ ଅଧିକ ରଖିଛି। ତାହେଲେ ଦେଖିବା ଅପସନ୍ ନମ୍ବର କ'ଣ ଦେଖିବା। ଆଚ୍ଛା, ଅପସନ୍ ନାହିଁ। ତାହେଲେ ତ ଭାଇ ଏହାର ଆନ୍ସର୍ ହେବ ହେଉଛି 10 ମାର୍କ। ଏଠାରେ ହେଉଛି ଦେଇନି, କିନ୍ତୁ ଏହାର ଆନ୍ସର୍ ହେବ କ'ଣ? 10 ମାର୍କ ହେବ ଉତ୍ତର। ବୁଝା ପଡ଼ିଲା ନା? ତାପରେ ନେକ୍ସଟ ଦେଖ, ପ୍ରୀତମ ଗଣିତରେ କେତେ ଶତକଡ଼ା ମାର୍କ ରଖିଛି? ଦେଖ ଭାଇ, ପ୍ରତ୍ୟେକ ସବଜେକ୍ଟରେ କେତେ ମାର୍କ ସେ କହିଛି? 80 ମାର୍କ ରହିଛି। ତେବେ ଆମେ ବାହାର କରିବା ପ୍ରୀତମ କେତେ ରଖିଛି। ଦେଖ ଭାଇ, ପ୍ରୀତମ ଏଠି ରହିଲା ତୃତୀୟଟି। ପ୍ରୀତମ ସେ ପଚାରିଛି କେଉଁଥିରେ? ଦେଖ, ପ୍ରୀତମ ହେଉଛି ଗଣିତରେ କେତେ ଶତକଡ଼ା ରଖିଛି। ଗଣିତ ମାନେ କ'ଣ? ରେଡ୍ କଲର୍ଟା। ପ୍ରୀତମ ହେଉଛି ଗଣିତରେ ଏଇଟା କେତେ ମାନେ 6, ଅର୍ଥାତ୍ ହେଉଛି 10 ହୋକ 60। ତାହେଲେ 60 ମାର୍କ କେତେ ମାର୍କ ଟୋଟାଲରୁ? 80 ମାର୍କ ଟୋଟାଲରୁ ଇଣ୍ଟୁ ଆମେ କ'ଣ କରିଦେବା? 100 ଆମେ ଗୁଣିଦେଲେ, ହେଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା। 2ରେ କାଟିଲେ କେତେ? 2 ଚଉକୁ 8, 2ରେ ଏପଟେ 10କୁ କାଟିଲେ 2 ପଞ୍ଚା 10। ତାପରେ 4କୁ 16ରେ କାଟିଲେ, ଆଚ୍ଛା, 4କୁ 60ରେ ଆମେ କାଟିଲା କେତେ ହେଇଯିବ ନା 60କୁ କାଟିଲେ ହେଇଯିବ କେତେ? 15 ଚଉକୁ 60। ତାମାନେ 15 ପଞ୍ଚା କେତେ ହେଇଯିବ? 75 ଶତକଡ଼ା ସେ ରଖିଛି। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖନ୍ତୁ କେତେ ଶତକଡ଼ା। ଦେଖ, ଅପସନ୍ ନମ୍ବର ବି ହେଉଛି 75 ଶତକଡ଼ା। ବୁଝା ପଡ଼ିଲା ନା? ତାପରେ ନେକ୍ସଟ ଦେଖ, 5 ନମ୍ବର ଦେଖିବା।
ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ କୋଣ ଅନ୍ୟଠାରୁ 10 ଡିଗ୍ରୀ ଅଧିକ, ତେବେ କୋଣ ଦୁଇଟିର ପରିମାଣ କେତେ? ଦେଖ ଭାଇ, ଅନୁପୂରକ କୋଣ ମାନେ କେତେ ଡିଗ୍ରୀ ଆମର ନା 90 ଡିଗ୍ରୀ ହୋଇଥାଏ। ତେବେ ଗୋଟିଏ ଅନ୍ୟଠାରୁ କେତେ ଡିଗ୍ରୀ ଅଧିକ? 10 ଡିଗ୍ରୀ ଅଧିକ। ଦେଖିବା, ଦେଖନ୍ତୁ, 50 60 ତ ଅନୁପୂରକ ନୁହନ୍ତି, 30 40 ଅନୁପୂରକ ନୁହନ୍ତି, କାହିଁକିନା ଏ ଦୁଇଟା ଯାକ ମିଶିଲେ 90 ଡିଗ୍ରୀ ହେଉନି। 60 120 ମିଶିଲେ ବି 90 ଡିଗ୍ରୀ ହେଉନି, କିନ୍ତୁ 50 40 ମିଶିଲେ କେତେ? 90 ଡିଗ୍ରୀ ହେଉଛି ଏବଂ ଗୋଟିଏ କୋଣ ଅନ୍ୟଠାରୁ କେତେ ଡିଗ୍ରୀ ଅଧିକ? 10 ଡିଗ୍ରୀ ଅଧିକ ମଧ୍ୟ ହେଉଛି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍ ଦେଖ, 12040କୁ ସଂଖ୍ୟାରେ ଲେଖିଲେ କେତେ ହେବ? 12,040। ଆଚ୍ଛା, ଠିକ୍ ଅଛି, 12,040 ହିଁ କୁହାଯାଏ। ତାହେଲେ ଅପସନ୍ ନମ୍ବର ହେଉଛି କ'ଣ? A is the right answer ହୋଇଯିବ, ଅପସନ୍ ନମ୍ବର ଏରେ ଥିଲା, ରାଇଟ୍। ତାପରେ ନେକ୍ସଟ ଦେଖ, ଏକ ଚକୋଲେଟକୁ 120 ଟଙ୍କାରେ ବିକିଲେ 25% ଲାଭ ହୁଏ, ତେବେ ଏହାର କ୍ରୟ ମୂଲ୍ୟ ସେ ପଚାରିଛି। ଦେଖ ଭାଇ, 25% ଲାଭ ମନେକର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା ହେଉଛି କ୍ରୟ ମୂଲ୍ୟ, ବୁଝିହେଲା? ତାପରେ ଏହାର ହେଉଛି ବିକ୍ରି ମୂଲ୍ୟ କେତେ କେତେ ହେବ ନା 25% ଯେହେତୁ ଲାଭ ହେଇଛି, ଅର୍ଥାତ୍ ବିକ୍ରି କେତେରେ ନା 125 ଶତକଡ଼ାରେ ବିକିବ, ଠିକ୍ ନା ନାହିଁ? ତେବେ ଆମକୁ ସେ ଦେଇଦେଇଛି, ବିକ୍ରି ମୂଲ୍ୟଟା ଦେଇଦେଇଛି। ତେବେ 125 ଶତକଡ଼ା ସମାନ କାହା ସହିତ ସମାନ? 120 ସହିତ ସମାନ। ତାହେଲେ 1 ଶତକଡ଼ା କାହା ସହିତ ସମାନ? 120 ଡିଭାଇଡ଼େଡ଼ ବାଇ 125 ସହିତ ସମାନ ହେବ ନା ହେବନି? ତାହେଲେ ହେବ। ତେଣୁ ତାହେଲେ 100 ଶତକଡ଼ା କେମିତି ବାହାର କରିବା? 120 ବିଭକ୍ତ 125 ଶତକଡ଼ା ଗୁଣନ ଆମେ ଯଦି 100 ଏଠି ଗୁଣିଦେବା, ତାହେଲେ ଆମ କ୍ରୟ ମୂଲ୍ୟ ବାହାରି ପଡ଼ିବ। ଦେଖନ୍ତୁ, 25ରେ କାଟିଲେ 25 ପଞ୍ଚା 125, 100କୁ 25ରେ କାଟିଲେ 25 ଚଉକୁ 100। ତାପରେ 5କୁ 120ରେ କାଟିଲେ 24 ପଞ୍ଚା 120। ତାପରେ ଏଠି 4 ରହିଲା, ଏଠି 24 ରହିଲା, 24 ଚଉକ କେତେ ହେଇଯିବ? 96 ଆମର ଆନ୍ସର୍ ବାହାରି ପଡ଼ିବ। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ନମ୍ବର ହେଉଛି ଡି। ଦେଖ, କ୍ରୟ ମୂଲ୍ୟ ଏହାର 96 ଟଙ୍କା, ରାଇଟ୍। ତାପରେ ନେକ୍ସଟ ଦେଖ, 2000 ଟଙ୍କାର 4% ସରଳ ସୁଧ ହାରରେ 10 ବର୍ଷରେ କେତେ ଟଙ୍କା ସୁଧ ହେବ? ସେ ସୁଧ ପଚାରିଛି। ବଢ଼ିଆ, ପୁରା ଇଜି କ୍ୱେଶ୍ଚିନ୍ଟି ଅଛି। PRT by 100 ସୂତ୍ର ପକାଇଦେବା। ପି କେତେ? 20,000 ଟଙ୍କା ଦେଇଛି। ଦେଖ ଭାଇ, 20,000 ରହିଲା, ଗୁଣନ 10 ରହିଲା, ଗୁଣନ ଆର୍ କେତେ ରହିଲା? 4 ରହିଲା, ବିଭକ୍ତ 100 ହୋଇଗଲା। ଦେଖ, 100ରୁ ଦୁଇଟା ଜିରୋକୁ 20,000 ଦୁଇଟା ଜିରୋ କଟିଗଲା। ତାପରେ ଏଠି ଦେଖନ୍ତୁ, 200କୁ 10ରେ ଗୁଣିଲେ ଆମର କେତେ ହେଇଯିବ ନା ହେଉଛି 2000 ହୋଇଯିବ। ତେବେ ଦେଖ, 200କୁ ଦୁଇ ଚାରି, ସରି, 10ରେ ଗୁଣିଲେ 2000, ଗୁଣନ 4, 2000କୁ 4ରେ ଗୁଣିଲେ ଆମର ଆନ୍ସର୍ କେତେ ଆସିବ? 8000 ଆମର ଆନ୍ସର୍ ପଳାଇ ଆସିବ। ତାପରେ ଦେଖନ୍ତୁ, ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା ନା ସମସ୍ତଙ୍କୁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ଓ ବି ବୟସର ଅନୁପାତ ଦେଇଛି 3:4। ତେବେ ଦୁଇ ଜଣଙ୍କର ବୟସର ଯୋଗଫଳ କେତେ ଦେଇଛି? 7 ଦେଇଛି। ଦେଖ ଭାଇ, ଅନୁପାତରେ ଯୋଗ କଲେ ଆମେ 3 4 ଯୋଗ କଲେ କେତେ? 7 ହେଉଛି। ଇକ୍ୱାଲ୍ ଟୁ ପ୍ରକୃତରେ କେତେ ଦେଇଛି ନା 49 ଦେଇଅଛି। ତାହେଲେ ଏକ ଅନୁପାତ କାହା ସହିତ ସମାନ? 49 ହରଣ କେତେ? 7। 49କୁ 7ରେ ଯଦି ଆମେ କାଟିବା କେତେ? 7 ସତା 49, ଏକ ଅନୁପାତ ବାହାରିଲା 7। ତେବେ ସେ ପଚାରୁଛି ଦୁଇ ଜଣଙ୍କର ବୟସର ବିୟୋଗ ଫଳ କେତେ? ଦେଖନ୍ତୁ, ଅନୁପାତରେ ବିୟୋଗ ଫଳ କେତେ ହେଉଛି? 1 ହେଉଛି, 4 3 ଗଲେ 1। ତାହେଲେ ଏକ ଅନୁପାତ ଆମର କେତେ ବାହାରିଛି? 7 ବାହାରିଛି। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ବି ହେଇଯିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ବିକଳ୍ପଟି 25 ସହିତ ସମାନ? ଦେଖ ଭାଇ, ଯଦି ଆମେ କରିବା, ଆମେ ଦେଖନ୍ତୁ, ଦେଖ, ଅପସନ୍ ନମ୍ବର ହେଉଛି ତଳ ଆଡ଼ୁ ଯିବା। 100କୁ 4ରେ ପ୍ରଥମେ ଆମେ ବରହକୁ ମିଫେରେ ପ୍ରଥମେ ହରଣ କରାଯାଏ। 100ରେ 4 ହରିଲେ କେତେ ହେଇଯିବ? 25 ହୋଇଯିବ। ତାପରେ ପ୍ଲସ୍ 25 ମାଇନସ୍ ହେଉଛି 25। ଦେଖନ୍ତୁ, ସରି, ଏଠି ମାଇନସ୍ 25, ଏଇଟା ମାଇନସ୍ ହେଉଛି 25। ଦେଖ, ପ୍ଲସ୍ ମାଇନସ୍ ତ 25 କଟିଯିବ, କ୍ୟାନସେଲ୍ ହେଇଯିବ। 25ରୁ 25 ହେଲେ 0, ଆଉ କେବଳ କେତେ ରହିଗଲା? 25 ହିଁ ରହିଗଲା। ତାହେଲେ ଅପସନ୍ ନମ୍ବର ଡି ହିଁ ଆମର ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 100ର 25 ଶତକଡ଼ା, 20ର 20 ଶତକ, ସରି, 200ର 20 ଶତକଡ଼ା କେତେ? 100ର 25 ଶତକଡ଼ା କେତେ? 25 ମିଶାଣ 200, 100ର 20 ଶତକଡ଼ା 20 ହେଲେ 200ର କେତେ ହେଇଯିବ? 40 ହେଇଯିବ। ହେଲା, 25 40 କେତେ ହେଇଯିବ? 65 ଆମର ଉତ୍ତର ବାହାରି ପଡ଼ିବ। ଅର୍ଥାତ ଦେଖ, ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍, ସୌମ୍ୟ 120 କିଲୋମିଟର ରାସ୍ତାକୁ 10ଟା ପିଏମ୍ରେ ବାହାରି 10ଟା ଏଏମ୍ରେ ପୂରଣ କଲା। ତାମାନେ ତାକୁ ଟୋଟାଲ୍ କେତେ ସମୟ ଲାଗିଥିବ ଦେଇ କହିଲ? ଟୋଟାଲ୍ ହେଉଛି ଲାଗିଛି ଆମକୁ 24 ଘଣ୍ଟା ଲାଗିଛି। 10ଟାରୁ, ସରି, ଏଇଟା 12 ଘଣ୍ଟା ହିଁ ଲାଗିଛି ରାତି 10ଟାରୁ ଯଦି ଦିନ 10ଟା ଆମେ କହିବା। ଦେଖନ୍ତୁ, ଏଠି ରାତି 10ଟା PM କହିଛି, ତାପରେ ଏଠି 10ଟା AM କହିଛି, ମାନେ ରାତି 10ଟାରୁ ଦିନ 10ଟା, ଅର୍ଥାତ୍ ହେଉଛି କେତେ ଘଣ୍ଟା? 12 ଘଣ୍ଟା ତାକୁ ସମୟ ଲାଗିଲା। ତାହେଲେ ସେ ପଚାରିଛି ଘଣ୍ଟା ପ୍ରତି ବେଗ କେତେ? ବେଗର ସୂତ୍ର କ'ଣ? ମାନେ ଟୋଟାଲ ହେଉଛି ଦୂରତା, ଟୋଟାଲ ଦୂରତା କେତେ? 120 ବିଭକ୍ତ ଆମକୁ ହେଉଛି, ଦେଖନ୍ତୁ ଏଠାରେ ହେଉଛି ଆମର ଟୋଟାଲ ହେଉଛି ଦୂରତା ହେଇଗଲା 120 ବିଭକ୍ତ ଟୋଟାଲ ଟାଇମ୍ ଆମର କେତେ? 12 ଘଣ୍ଟା ହୋଇଗଲା। ଅର୍ଥାତ୍ 12କୁ 120ରେ କାଟିଲେ ଆମର କେତେ? 12 ଦଶା 120। ଆଚ୍ଛା, ଘଣ୍ଟା ପ୍ରତି ଆମ ବେଗ ହୋଇଗଲା କେତେ ନା 10 କିଲୋମିଟର ପ୍ରତି ଘଣ୍ଟା ହୋଇଗଲା। ତାହେଲେ 10 ଅପସନ୍ରେ ନାହିଁ, ତେଣୁ କିନ୍ତୁ ଏଇଟା ଠିକ୍ ଅଛି, 10 କିଲୋମିଟର ପ୍ରତି ଘଣ୍ଟା ଏହାର ସଠିକ୍ ଆନ୍ସର୍ ହେବ। ନେକ୍ସଟ ଦେଖ 13 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ସହିତ ସମାନ ଯଦି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି 16 ମିଟର। ଦେଖ ଭାଇ, ବର୍ଗକ୍ଷେତ୍ରର ପରିସୀମା କେତେ ହେବ? 4 ଗୁଣନ ବାହୁ, ବାହୁ ଦେଇଦେଲା 16, 16 ଚଉ କେତେ ହେଇଯିବ? 64 ବାହାରି ପଡ଼ିଲା ବର୍ଗକ୍ଷେତ୍ରର ପରିସୀମା, ରାଇଟ୍। ତାପରେ ସେ କହିଦିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ହଉ, ଆୟତକ୍ଷେତ୍ରର ପରିସୀମା ମଧ୍ୟ କେତେ ହେବ? 64 ହେବ, କାହିଁକିନା ସେ କହିଛି। ଆଉ କ'ଣ ଦେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 18 ମିଟର। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେଉଁ ସରି ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟକୁ ଏଲ୍ ନେଇଗଲେ, ପ୍ରସ୍ଥକୁ ବି ନେଇଗଲେ, ହେଲା। ତାପରେ ଦେଖ, ଏ ଯେଉଁ ଦୁଇଟା ଅଛି ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଏବଂ 64ରେ 2 ଆମେ ହରିଦେଲେ ଆମେ ଆନ୍ସର୍ କେତେ ପାଇବା? 32 ପାଇବା। ଇକ୍ୱାଲ୍ ଟୁ ଦୈର୍ଘ୍ୟ ମିଶାଣ ହେଉଛି ପ୍ରସ୍ଥ। ତେବେ ଦୈର୍ଘ୍ୟ କେତେ ଦେଇଛି? 18 ମିଟର ଦେଇଦେଇଛି। ତାହେଲେ ପ୍ରସ୍ଥ କେତେ ହେବ? ଯେତେବେଳେ ପ୍ରସ୍ଥ ଇକ୍ୱାଲ୍ ଟୁ 32ରୁ ଆମେ ଯେତେବେଳେ ଫେଡ଼ିଦେବା 18, ତାହେଲେ ଆମେ ପ୍ରସ୍ଥ ପାଇଯିବା। ତାହେଲେ 12ରୁ 8 ଗଲେ କେତେ? 4, ଏବଂ 2ରୁ 1 ଗଲେ 1, 14 ମିଟର ଆମେ ପାଇଗଲେ କ'ଣ? ପ୍ରସ୍ଥ ପାଇଗଲେ। ଅର୍ଥାତ୍ ସେ ପ୍ରସ୍ଥ ପଚାରୁଛି, option number A is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି 64ର ମୌଳିକ ଗୁଣନୀୟକ ଖଣ୍ଡ କେତେ ହେବ? ଦେଖ, ମୌଳିକ ଗୁଣନୀୟକ ଖଣ୍ଡ ଦେଇଛି। ଦେଖନ୍ତୁ, ଅପସନ୍ ଏରେ 4 ଗୋଟେ ଯୌଗିକ ସଂଖ୍ୟା, ତାହେଲେ ଏଇଟା ହେବନି। ଅପସନ୍ ବିରେ 4 ଅଛି ତିନିଟା, ଏଇଟା ବି ଯୌଗିକ ସଂଖ୍ୟା। କିନ୍ତୁ ଅପସନ୍ ସିରେ ଦେଖନ୍ତୁ ସବୁତକ ହେଉଛି 2 ଏବଂ 2 ଗୁଡ଼ାକ ହେଉଛି ମୌଳିକ ସଂଖ୍ୟା। ତେବେ ଅପସନ୍ ନମ୍ବର ସି ହିଁ ଆମର ସଠିକ୍ ଉତ୍ତର ହେବ। ଯଦି ଆମେ ଦେଖିବା ଅପସନ୍ ନମ୍ବର ଡିକୁ, ଏଠାରେ 4 ଏବଂ 8 ଅଛି, ତେଣୁ 4 ଏବଂ 8 ଯୌଗିକ ସଂଖ୍ୟା, ତେଣୁ ଏଇଟା ଉତ୍ତର ହେବ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର ହୋଇଯିବ। ଏବଂ ଏଇ ସବୁତକ ଗୁଣିଲେ ମଧ୍ୟ ଆମର 64 ହେଉଛି, ହେଲା। ତାପରେ ନେକ୍ସଟ ଦେଖ, ପ୍ରଥମ 7ଟି ଗଣନ ସଂଖ୍ୟାର ହାରାହାରି କେତେ? ଦେଖ ଭାଇ, ଯଦି ଆମେ ପ୍ରଥମ 7ଟି ଗଣନ ସଂଖ୍ୟା 1, 2 ଏମିତି କେଉଁ ପର୍ଯ୍ୟନ୍ତ ଯିବା? 7 ପର୍ଯ୍ୟନ୍ତ ଯିବା, ତାଙ୍କର ହାରାହାରି କେତେ ମନେ ରଖିଥିବ। ଯଦି କୌଣସି କ୍ରମିକ ସଂଖ୍ୟା ଅଛନ୍ତି, 1 2 3 ହେଇଗଲା, 6 7 8 ହେଇଗଲା, କିମ୍ବା 10 11 12 ଏମିତି କ୍ରମିକରେ ଅଛନ୍ତି, ତାହେଲେ ତାଙ୍କର ମଝି ସଂଖ୍ୟାଟି ହିଁ ହେଉଥିବ ତାଙ୍କର ହାରାହାରି, ହେଲା। ତେବେ 1 ଠାରୁ 7 ଅଛନ୍ତି, ତେବେ ତିନିଟା ସଂଖ୍ୟା ଏପଟୁ ତିନିଟା ସଂଖ୍ୟା ଏପଟେ ହେଇଗଲେ ମଝିରେ କିଏ ରହିଲା? 4। 1 2 3 ରହିଲା, ଏପଟେ 4, ଏଠି 5 6 7 ରହିଲା। ତାହେଲେ ଏପଟେ ତିନିଟା ଏପଟେ ତିନିଟା ହେଇଗଲେ ମଝିରେ କିଏ ରହିଲା? 4 ହୋଇଗଲା ଆମର ପ୍ରଥମ 7ଟି ଗଣନ ସଂଖ୍ୟାର ହାରାହାରି। ବୁଝା ପଡ଼ିଲା? ତାହେଲେ ପ୍ରଥମ ଚାରୋଟି ସଂଖ୍ୟାର 7ଟି ସଂଖ୍ୟାର ହାରାହାରି 4। ଆଉ ପଚାରିଛି ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ସମଷ୍ଟି ଠାରୁ କେତେ କମ୍? ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କିଏ? 2 ଗୋଟେ, 3 ଗୋଟେ, 5 ଗୋଟେ ଏବଂ 7 ଗୋଟେ। ତାହେଲେ ଏଇ ତିନି ଚାରିଟାକୁ ମିଶାଇଲେ କେତେ ହେଉଛି? ଦେଖ, 3 2 5, 5 5 10, 10 7 17। ତାହେଲେ 17 4 ହେଉଛି 17 ଠାରୁ କେତେ କମ୍ ନା ହେଉଛି ସରି କମ୍ ବା ଅଧିକ? 4 17 ହେଉଛି 4 ଠାରୁ 13 ହେଉଛି ଅଧିକ। ତାହେଲେ ଅପସନ୍ ନମ୍ବର ଦେଖ ଏ ହେଉଛି ସଠିକ୍ ଉତ୍ତର, 13 ଆମର ଅଧିକ ହୋଇଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25650, sorry, 256540# ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ ତେବେ ହ୍ୟାସ୍ର ମୂଲ୍ୟ କେତେ? ଦେଖ, 8 ଦ୍ୱାରା କେମିତି ଆମେ ଜାଣିବା? ଯଦି ଗୋଟେ କୌଣସି ସଂଖ୍ୟାର ଶେଷ ଏକକ, ଦଶକ, ଶହକ ତିନୋଟି ସଂଖ୍ୟା ହେଉଛି 8 ଦ୍ୱାରା ବିଭାଜ୍ୟ ହେଉଥିବ। ତିନୋଟି ସଂଖ୍ୟା କିଏ? 0 ଏବଂ ଏଠାରେ ଦୁଇଟି ସଂଖ୍ୟା ଆମେ ଲେଖିବା। ଯଦି ଦେଖ ଅପସନ୍ ନମ୍ବର 1 ଆମେ ଯଦି 2 ଦେଖିବା, ତାହେଲେ ଏଇ ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, ତାହେଲେ ଏ ସଂଖ୍ୟାଟି କେତେ ହେଲା? 12 ହେଲା। 12 କ'ଣ 8 ଦ୍ୱାରା ବିଭାଜ୍ୟ କି? ନା। ତାହେଲେ ଅପସନ୍ ନମ୍ବର ଏ ହେବ ନାହିଁ। 21 ମଧ୍ୟ ଯଦି ରଖିବା ସେଇଟା ମଧ୍ୟ ହେବ ନାହିଁ। ଯଦି ଆମେ ରଖିବା ହେଉଛି ଦେଖ 0 ଥିଲା ଏଠାରେ, ଅପସନ୍ ନମ୍ବର ଡି ରଖିବା, ତାପରେ 0 ରଖିବା, ତାପରେ 8 ରଖିବା। ଆଉ ବାମ ପଟେ 0ର ମୂଲ୍ୟ କିଛି ନାହିଁ, ତାହେଲେ 8 କେବଳ ରହିଲା। 8ଟା 8 ଦ୍ୱାରା ବିଭାଜ୍ୟ, ବୁଝା ପଡ଼ିଲା? ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ 17 ନମ୍ବର, ଏକ ସମଘନର ବାହୁର ଦୈର୍ଘ୍ୟ 10 ମିଟର ଦେଇଛି। ଯଦି ଏହାକୁ ଯୋଡ଼ି, ଯୋଡ଼ ନୁହଁ, ଯୋଡ଼ି ଏକ ଆୟତଘନ ଦୁଇ ଯୋଡ଼ା, ଏହାକୁ ଦୁଇଟି ଯୋଡ଼ାକୁ, ଆଚ୍ଛା ଦେଖନ୍ତୁ କୋଶ୍ଚିନ୍ ଟିକେ ଭୁଲ ଅଛି। ଦେଖ, ସମଘନର ବାହୁର ଦୈର୍ଘ୍ୟ 10, ଯଦି ଦୁଇଟି ସମଘନକୁ ମନେକର ଦେଖ ଏମିତି ସମଘନ ହେଇଥିବ ନା ନାହିଁ, ସମଘନ ଏହିପରି ରହିଥିଲେ ଏହାକୁ ଏହିପରି ଦୁଇଟା ସମଘନ ଥିବ, ଦୁଇଟା ସମଘନକୁ ଯୋଡ଼ିଲା ପରେ ଆୟତଘନ ଯେଉଁ ସୃଷ୍ଟି ହେବ ତାର ଆୟତନ କେତେ ଆମକୁ ସେ ପଚାରିଛି, ସେଇ କଥା ହେଲା। ଏହିପରି ଆୟତଘନ ଯଦି ସୃଷ୍ଟି ହେବ ତାହେଲେ ତାଙ୍କର ଆୟତନ ଆମକୁ ପଚାରିଅଛି, ତେବେ କେତେ ବାହାର କରିବା? ଚାଲନ୍ତୁ ଏବେ ବାହାର କରିବା। ଦେଖ, ଗୋଟେ ସମଘନ ଏମିତି ହେଲେ ଦେଖ ଏମିତି ଲମ୍ବା ହେଇଯିବ ନା ନାହିଁ? ଯଦି ସମଘନର ଏଠି ଦୈର୍ଘ୍ୟ କେତେ ଥିଲା? 10 ଥିଲା ଏବଂ ପ୍ରସ୍ଥ ମଧ୍ୟ 10, ଉଚ୍ଚତା ମଧ୍ୟ ତାର 10 ହୋଇଥିବ। ଦେଖ, ଏଇଟା ଯଦି ଗୋଟେ ସମଘନ ହେଲା, ତାହେଲେ ଦେଖନ୍ତୁ ତାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଇଥିବ ହେଉଛି, ଏଇଟା ହେଉଛି ଦୈର୍ଘ୍ୟ, ଦୈର୍ଘ୍ୟ ହେଉଛି 10 ନା ନାହିଁ? ଯଦି ଆଉ ଗୋଟେ ବଡ଼ ଆୟତନ ହେଇଯିବ ଏଠି, ତାପରେ ଆୟତନ ଆୟତ ଘନ, ତାପରେ ଦୁଇଟାକୁ ଯୋଡ଼ି ଦେଲା ପରେ ତାର ଦୈର୍ଘ୍ୟ ଇଏ 10 10, ଟୋଟାଲ୍ କେତେ ହେଇଗଲା? 20 ହେଇଗଲା। କିନ୍ତୁ ଉଚ୍ଚତା ଏବଂ ପ୍ରସ୍ଥ ଯେଉଁ ଅଛି ସେଇଟା କ'ଣ ରହିବ? ସମାନ ରହିବ। ତେବେ ଆୟତକ୍ଷେତ୍ରର ଘନଫଳ ଆମେ କିପରି ଜାଣିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ହେଉଛି ଉଚ୍ଚତା। ଦୈର୍ଘ୍ୟ କେତେ ହେଇଗଲା? 20 ହେଇଗଲା, କାହିଁକିନା ଡବଲ ହେଇଗଲା, ଏବଂ ଇଣ୍ଟୁ ପ୍ରସ୍ଥ କେତେ ହେଇଗଲା? 10, ଏବଂ ଉଚ୍ଚତା ମଧ୍ୟ 10। ତାହେଲେ 10 ଦଶ 100, 100କୁ 20ରେ ଗୁଣିଲେ ଆମର ଆନ୍ସର୍ କେତେ ବାହାରିବ? 2000 ବାହାରି ପଡ଼ିବ, 2000 ଘନ ମିଟର ବାହାରି ପଡ଼ିବ। ତାହେଲେ ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଘନ ମିଟର ହେଲେ 2000 ଘନ ମିଟର, ଅପସନ୍ ନମ୍ବର ବି। ତାପରେ 18 ନମ୍ବର ଦେଖ, ଏକ ଫଳ ଦୋକାନୀ ଦୁଇଟି ସେଓକୁ 1 ଟଙ୍କାରେ କିଣି ତିନୋଟି ସେଓକୁ 5 ଟଙ୍କାରେ ବିକ୍ରି କଲା, ତେବେ ଫଳ ବେପାରୀର ଶତକଡ଼ା ଲାଭ କେତେ ହେଲା? ଦେଖ ଭାଇ, ଦୁଇଟି ସେଓ 1 ଟଙ୍କା ବିକୁଛି, ତାପରେ ଏଠି କ'ଣ ତିନୋଟି ସେଓ 5 ଟଙ୍କାରେ ବିକୁଛି। ହେଲା, ଦେଖ, ସେଓକୁ ପ୍ରଥମେ ସମାନ କର। ସମାନ କରିବାକୁ ହେଲେ ମୁଁ ଏଥିରେ 3 ଗୁଣିବି। 3 ଦୁଗୁଣେ କେତେ ହେଇଗଲା? ସମାନ 6 ହେଇଗଲା। ମୁଁ ଏଥିରେ 2 ଗୁଣିଲି, ତାହେଲେ 2 3 କେତେ ହେଇଗଲା? 6 ହୋଇଗଲା। ଯେହେତୁ ଆମେ ଏଠାରେ 3 ଗୁଣିଛେ ଉପରଟାରେ, 1ରେ ମଧ୍ୟ 3 ଗୁଣିଆ, କେତେ ହେବ? 3 କେ 3 ହେଇଗଲା। ଏଠୁ 3 ସହିତ ଯେହେତୁ ଆମେ 2 ଗୁଣିଛେ, 5ରେ ମଧ୍ୟ ଆମେ 2 ଗୁଣିବା, ତାହେଲେ କେତେ ହେଇଗଲା? 2 ପଞ୍ଚା 10 ହେଇଗଲା। ତାହେଲେ ଏଥର କ'ଣ ଜାଣିଲେ? 6ଟି ସେଓକୁ 3 ଟଙ୍କାରେ କିଣି 6ଟି ସେଓକୁ 10 ଟଙ୍କାରେ ବିକ୍ରି କଲା, ତେବେ ତା'ର ଲାଭ ହେଉଛି କେତେ ନା 7 ଟଙ୍କା ଲାଭ ହେଉଅଛି। ଦେଖ ଭାଇ, ଆଉ ଥରେ ଏବେ ଶତକଡ଼ା ଏହାର ଲାଭ ହେଇଯିବ। ଦେଖ କେମିତି କରିବା। କ୍ରୟ ମୂଲ୍ୟ କେତେ ଅଛି? 3 ଟଙ୍କା ଅଛି। ବିକ୍ରି ମୂଲ୍ୟ ହେଉଛି କେତେ? 10 ଟଙ୍କା। ତେବେ ଲାଭ କେତେ? 7 ଟଙ୍କା। କ୍ରୟ ମୂଲ୍ୟ କେତେ ଟଙ୍କାରୁ ନା 3, ସରି, 3 ଟଙ୍କାରୁ ଗୁଣନ ଆମେ କେତେ କରିବା ନା 100 କରିଦେବା। ଦେଖନ୍ତୁ ଏଠି କେତେ ହେଇଯିବ? 700 ଡିଭାଇଡ଼େଡ଼ ବାଇ ହେଉଛି 3। ଦେଖନ୍ତୁ, ରିଏଲି ଏଥିପାଇଁ ଗୋଟେ ରିଏଲି ସରି ଫର୍, କ'ଣ ପାଇଁ ନା ଏଠି ଅପସନ୍ ଗୁଡ଼ିକ ଟିକେ ଭୁଲ ଭାଲ ରହୁଛି। ଦେଖ, ଏଇଟା ଉତ୍ତର ହେଇଯିବ 700 ବାଇ 3 ଶତକଡ଼ା ଏହାର ଉତ୍ତର ହୋଇଯିବ। ହେଲା, ତାପରେ ନେକ୍ସଟ ଦେଖ 19 ନମ୍ବର, ଏକ ବୃତ୍ତରେ ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯାଏ, ସମ୍ପୂର୍ଣ୍ଣ ଠିକ୍ ଅଛି। ଏକ ବୃତ୍ତରେ ଅସଂଖ୍ୟ ବ୍ୟାସ ମଧ୍ୟ ରହିଥାଏ। ଦେଖ, ଏଇଟା ବୃତ୍ତ ହେଲେ ବ୍ୟାସ ମଧ୍ୟ ଏହାର ଅସଂଖ୍ୟ ରହିଥାଏ, ଇଏ ମଧ୍ୟ ଠିକ୍ ରହିଛି। ହେଲା, ତାହେଲେ ଉଭୟ ଦୁଇଟା ଯାକ ଭୁଲ, ପୁଣି ଅପସନ୍ ଭୁଲ। ତାହେଲେ ଏଇଟା ଏ ଏବଂ ବି ଦୁଇଟି ଯାକ କ'ଣ ଠିକ୍ ହେବେ। ତାପରେ ନେକ୍ସଟ ଦେଖ, 45, 25, 55, 15, 65, 5, ତାପରେ କେଉଁ ସଂଖ୍ୟାଟି ଆସିବ? ଦେଖ ଭାଇ, ଏଠି ଦେଖିଲେ 45, ତାପରେ 10 ମିଶାଇଲେ କେତେ? 55। 55ରେ 10 ମିଶାଇଲେ କେତେ? 65। ତାହେଲେ 65ରେ ଏଠି 10 ମିଶାଇଲେ କେତେ ହେବ? 75 ଆମର ଆନ୍ସର୍ ଆସିବ, ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ଦେଖନ୍ତୁ, ଏ କ୍ଲାସ୍ରେ ଆମେ 20ଟି କୋଶ୍ଚିନ୍ କଲେ, କିନ୍ତୁ ଗୋଟେ କଥା ହେଉଛି ଏଥିରେ ଅପସନ୍ ଗୁଡ଼ିକ ଟିକେ ଭୁଲ ଥିବାରୁ ଆପଣମାନେ ହୁଏତ ଟିକେ ପ୍ରୋବ୍ଲେମ୍ ଫେସ୍ କରିଥିବେ। ତେଣୁ ସେଥିପାଇଁ ଆର ନେକ୍ସଟ କ୍ଲାସ୍ରେ ଆମେ ସେ ଅପସନ୍ ଗୁଡ଼ିକ ଠିକ୍ଠାକ୍ ମୁଁ କରିଦେବି। ତେଣୁ ଆପଣଙ୍କର ଓଭରଅଲ୍ କେତୋଟି କୋଶ୍ଚିନ୍ ଠିକ୍ ହେଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କର 16 କିମ୍ବା ହେଉଛି 17 ମଧ୍ୟ ଆସୁଛି, ତାହେଲେ ଠିକ୍ଠାକ୍ ରହୁଛି। ଏବଂ ଆହୁରି ମଧ୍ୟ ପ୍ରାକ୍ଟିସ୍ କର, ଯେମିତି ଆମେ ଆଉଟ୍ ଅଫ୍ 20ରୁ 20 ଆମେ ଆଣିବା ଦରକାର। ବୁଝା ପଡ଼ିଲା? ଦେଖିବା ଆପଣ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରୁଥାନ୍ତୁ। So thank you, all the best.